ନମସ୍କାର, ଅନୁରାଗ ଟିଭିର ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ରାସ୍ତା କାମ ପାଇଁ ପ୍ରଶାସନ କର୍ଣ୍ଣପାତ ନ କରିବାରୁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ା ପଞ୍ଚାୟତ ଦଳଦଳି ଗ୍ରାମକୁ ସଂଯୋଗ କରୁଥିବା ୟୁଭି ନମ୍ବର 11ରୁ ଦଳଦଳି ରାସ୍ତା ବହୁତ ଖରାପ ଥିବାରୁ ଯିବା ଆସିବା କଷ୍ଟକର ହେଉଥିବା ବେଳେ ଆମ୍ବୁଲାନ୍ସ ଗ୍ରାମକୁ ପ୍ରବେଶ କରିପାରୁନଥିଲା। ତେବେ ରାସ୍ତା ମରାମତି ପାଇଁ ସରପଞ୍ଚ ଓ ପିଇଓ ଜିଆର୍ଏସ୍କୁ ବାରମ୍ବାର ଅଭିଯୋଗ ପରେ ନ ଶୁଣିବାରୁ ଗ୍ରାମବାସୀମାନେ ନିଜେ ଏକ ବୈଠକ କରି ଗ୍ରାମର ରାସ୍ତାକୁ ନିଜେ ମରାମତି କରିବେ ନିଷ୍ପତ୍ତି ନେଇ ନିଜସ୍ୱ ଅର୍ଥରେ ରାସ୍ତା ମରାମତି କରିଥିଲେ ଏବଂ ଆଗକୁ ସରକାର ରାସ୍ତା ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକୁ ସମସ୍ତ ଗ୍ରାମବାସୀ, ମହିଳା ଓ ଶିଶୁମାନେ ନିଜେ ପରିଶ୍ରମ କରି ତିଆରି କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏଭଳି କାର୍ଯ୍ୟକୁ କର୍ଣ୍ଣପାତ କରାନଗଲେ ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ନବରଙ୍ଗପୁର ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।